ଷ୍ଟୁଡେଣ୍ଟ ମାନେ ଭିଡ଼ିଓକେ ଥରେ ୱାଚ୍ କରି ନିଅ, ବହୁତ କିଛି ଶିଖବା ଲାଗି ମିଳିଯିବା। ଆପଣମାନଙ୍କୁ ମୁଇଁ ତିନିଟା ପଏଣ୍ଟ କହିମି, ଯେନ୍ଟା କି ତିନିଟା ପଏଣ୍ଟ ଆପଣମାନେ ଆପ୍ଲାଏ କରି କରି ଦେଖୁନ୍, ଜାଣା ଆପଣମାନଙ୍କ ଲାଇଫରେ ଆପଣମାନେ ବନବା ଲାଗି ଚାହୁଁଛନ୍, 101% ଆପଣମାନେ ବନି ପାରବେ। ଫାର୍ଷ୍ଟ ପଏଣ୍ଟ ହଉଛି ଆପଣଙ୍କ ଗୋଟେ ଗୋଲ ଥିବାର କଥା। ବହୁତ ଷ୍ଟୁଡେଣ୍ଟ ମାନଙ୍କର ଗୋଲ ନି ଥାଏ ଆର୍ ବହୁତ ଷ୍ଟୁଡେଣ୍ଟ ମାନଙ୍କର ଗୋଲ ଥିସି, ଯେନ୍ଟା କି ମୁଇଁ ଟିଚର ହେମି କି ମୁଇଁ ଇଞ୍ଜିନିୟର ହେମି, ବହୁତ ଷ୍ଟୁଡେଣ୍ଟ ମାନେ ଭାବୁଥିବେ ତାଙ୍କର ଲାଇଫରେ। ଯାହା ବି ଆପଣଙ୍କର ଗୋଲ ଥାଉ, ଫାର୍ଷ୍ଟ ଆପଣମାନଙ୍କର ଗୋଲଟା ଆପଣମାନେ ଚଏସ୍ କରିନେବେ। ସେ ଗୋଲ ଯେତେବେଳେ ଆପଣ ଫାଇନାଲ କରି ସାରିଲେ, ମୁଇଁ କାମରେ ଯିବି, ମୁଇଁ ଟିଚର ହେବା ଲାଗି ଚାହୁଁଛେ ବୋଲି ବହୁତ ଷ୍ଟୁଡେଣ୍ଟ ଭାବି ସାରିଲେ, ତାପରେ ଆପଣଙ୍କୁ ହାର ମାନବାର ନେଇନ। ଯେତେ ବଡ଼ ପରିସ୍ଥିତି ଆସୁନି, ଆପଣମାନେ କେବେ ବି ହାର ନେଇ ମାନବେ। ବହୁତ ଷ୍ଟୁଡେଣ୍ଟ କାଣା ଭାବସନ୍, ମୁଇଁ ତ କିଛି ଜାନବାର୍ ନି, ମୁଇଁ କେନ୍ତା ଟିଚର ହେବି, ମୁଇଁ ତ ଭଲସେ ଇଂଲିଶ କହି ନି ଜାନବାର୍ ବୋଲି ବହୁତ ଷ୍ଟୁଡେଣ୍ଟ ଭାବୁଥିବେ। ଆପଣଙ୍କୁ ଏନ୍ତା କିଛି ଖରାପ ଚିନ୍ତା ଆପଣମାନେ କରବାର୍ ନାଇନ। ଆପଣମାନେ ସଦାବେଲେ ଭାବବେ, ମୁଇଁ କରିପାରମି, ମୁଇଁ ସବୁ କିଛି କରିପାରମି, ଦୁନିଆରେ ଯାହା ଚାହୁଁଛେ ତା ସବୁ କରିପାରମି ମୋର୍ ଲାଇଫରେ। ସେକେଣ୍ଡ ପଏଣ୍ଟ ହଉଛେ ଷ୍ଟୁଡେଣ୍ଟମାନଙ୍କୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବହୁତ ଷ୍ଟୁଡେଣ୍ଟ ଇ ରାସ୍ତାରେ ପଲେଇ ଆସନ୍, ଯେନ୍ଟା କି ଆପଣମାନଙ୍କୁ ଇ ରାସ୍ତାରେ ଯିବାର ନେଇନ। ଗୁଟେ ରାସ୍ତା ହଉଛେ ଆପଣମାନଙ୍କର ଗୋଲ ଯେନ୍ ମୁଇଁ କହିନି ଫାର୍ଷ୍ଟ ପଏଣ୍ଟ, ଆଉ ଗୁଟେ ରାସ୍ତା ହଉଛେ ଲଭ୍ ଲାଇଫ, ମାନେ ଆପଣମାନେ କାହାକେ ଭଲ ପାଏସନ୍, ମାନେ କାହାକେ ଭଲ ପାଏସନ୍ ଆପଣମାନେ, ଆଉ ଗୁଟେ ଥିସି ଆପଣଙ୍କ ଗୋଲ। ଦୁଇଟା ରାସ୍ତା ଭିତରୁ ଆପଣମାନଙ୍କୁ ଗୁଟେ ରାସ୍ତା ଚଏସ୍ କରବାକେ ପଡ଼ବା। ଆପଣମାନେ ଏକା ସାଙ୍ଗେ ଦୁଇଟା ନେଇକରି ଯେଇ ନି ପାରୁନ୍। ଯେନ୍ ଆଡ଼କେ ଆପଣମାନେ ଗୁଟେ ଫୋକସ୍ କରବେ, ସେ ରାସ୍ତାକେ ଆପଣମାନେ ପହଞ୍ଚି ଯିବେ। ଆପଣମାନେ ଯଦି ଲଭ୍ ରାସ୍ତାରେ ଗଲେ ବେଲେ କିନି, ଆପଣ କାହାକେ ଭଲ ପାଉଛନ୍, ସେ ତାର ଆଗେ ବେଶୀ ଟାଇମ୍ ଦେଲେ ବେଲେ ସେ ଆପଣଙ୍କୁ ମିଳିଯିବା, ଲେକିନ୍ ଆପଣଙ୍କ ଗୋଲ ନାଇଁ ମିଲେ। ଆର୍ ଆପଣମାନେ ଯଦି ଗୋଲକେ ଯଦି ବେଶୀ ଟାଇମ୍ ଦେଲେ ବେଲେ, ଆପଣମାନେ ଯାହା ଚାହୁଁଛନ୍ ଆପଣମାନଙ୍କ ଲାଇଫରେ, ଟିଚର ହଉନ୍ କି ଆପଣମାନେ ବିଜନେସମ୍ୟାନ୍ ହଉନ୍ କି ଜାଣା ବି ହଉନ୍, ଆପଣଙ୍କ ଲାଇଫରେ ସେ ଗୋଲ ଆପଣମାନେ ଆଚିଭ୍ କରିପାରବେ। ଇ ଦୁଇଟା ରାସ୍ତାରୁ ଆପଣମାନେ ଗୁଟେ ରାସ୍ତା ଆଜି ହିଁ ସିଲେକ୍ଟ କରିନୁ। 3 ନମ୍ବର ପଏଣ୍ଟ ହେଲା ଯେ ମୋବାଇଲ କମ୍ ସେ କମ୍ ୟୁଜ୍ କରୁନ୍। ଷ୍ଟୁଡେଣ୍ଟ ମାନେ ଖାଲି ଆଉଥିବେ ଇନଷ୍ଟାଗ୍ରାମକେ, ଆର୍ ସେନେ ତାଙ୍କର ଲାଇଫରେ କିଛି ଜରୁରୀ ନି ଥାଏ ସେଟା, ଫେନ୍ ସେନେ 2 ଘଣ୍ଟା 3 ଘଣ୍ଟା ଲେଖାନ୍ ଇନଷ୍ଟାଗ୍ରାମରେ ରିଲ୍ସ, ତାଙ୍କର ଲାଇଫର କେତେ ଦିନ ପଲେଇ ଆସି। ଆପଣଙ୍କ ଦିନରେ 24 ଘଣ୍ଟା ମିଲସି। 24 ଘଣ୍ଟାରୁ ଆପଣମାନେ 5 ଘଣ୍ଟା ମିନିମମ୍ ଷ୍ଟୁଡେଣ୍ଟ ମାନେ ମୋବାଇଲ ୟୁଜ୍ କରୁଥିବ। ସେ 5 ଘଣ୍ଟା ଆପଣମାନେ କାଁ କରୁଛନ୍ ଯେ ରିଲ୍ ଦେଖୁଥିବେ, ନହେଲେ ୟୁଟ୍ୟୁବରେ ସର୍ଟସ ଦେଖୁଥିବେ। 5 ଘଣ୍ଟା ଆପଣମାନେ କେନ୍ ଲାଇଫରେ ଆପଣମାନେ ଟିଚର ହେବା ମନେକର ଚାହୁଁଛନ୍ ହେଲେ ଟିଚର ଆପଣମାନେ କେନ୍ତା ହେଇପାରବେ, ସେ ହିସାବରେ ଆପଣମାନେ ଭିଡ଼ିଓ ଦେଖିବେ ବେଲେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବା, ଆପଣମାନେ ଟିଚର ଜଲ୍ଦି ବନି ପାରବେ। ଆର୍ ଆପଣମାନେ ମଝିରେ ମୋଟିଭେସନାଲ ଭିଡ଼ିଓ ମାନେ ଦେଖିପାରବେ, ଯେନ୍ଟା କି ଆପଣଙ୍କୁ ଆଗକେ ବଢ଼ବାର୍ ଲାଗି ବହୁତ ହେଲ୍ପଫୁଲ୍ ହେବା। ଭିଡ଼ିଓର ଯଦି କିଛି ଶିଖବା ଲାଗି ଯଦି ମିଳିଲା ବେଲେ ଗୋଟେ କମେଣ୍ଟ କରିଦେବେ, ଆପଣମାନଙ୍କୁ ସାଙ୍ଗମାନଙ୍କୁ ଭିଡ଼ିଓକେ ସେୟାର କରିଦେବେ, ସେମାନେ ବି ତାଙ୍କ ଲାଇଫରେ ଆଗକେ ବଢ଼ି ପାରବେ। ଚ୍ୟାନେଲକେ ଆମର ସବସ୍କ୍ରାଇବ କରି ବେଲ୍ ଆଇକନ୍କେ ଅଲ୍ କରିଦେଇଥିବେ ବେଲେ ମୁଇଁ ଯେତେବେଲେ ବି ଭିଡ଼ିଓ ଅପଲୋଡ କରମି, ଆପଣମାନଙ୍କର ପାଖକେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରବେ।